ଭାରତ ବନ୍ଦର ପ୍ରଭାବ, ଦେଶର ବିଭିନ୍ନ ସ୍ଥାନରେ ଯାନବାହନ ଯାତାୟାତ ବନ୍ଦ। 11 ଦଫା ଦାବି ନେଇ 10 କେନ୍ଦ୍ରୀୟ ଶ୍ରମିକ ସଂଘର ଧାରଣା। ବ୍ୟାଙ୍କିଂ, ବୀମା, ଡାକ ସହ ବିଭିନ୍ନ ସଂସ୍ଥାର 25 କୋଟି କର୍ମଚାରୀ ସାମିଲ। ସରକାର ଓ ଡ୍ରାଇଭର ପରସ୍ପର ଜିଦ୍ରେ ଅଟଳ। ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ଆଜି ବି ଗଡୁନି ବସ୍, ଯାତ୍ରୀ ହନ୍ତସନ୍ତ। 7 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଡ୍ରାଇଭର। ଖୋଲୁଛି ମହାନଦୀ, ସତର୍କ କଲା କଟକ ଜିଲ୍ଲା ପ୍ରଶାସନ। ଶାଖା ନଦୀ କାଠ ଯୋଡ଼ିକୁ ବି ପ୍ରବେଶ ମନା। ସେପଟେ ଭଟ୍ଟାରିକାକୁ ଛୁଇଁଲା ବନ୍ୟା ଜଳ, ସ୍ଥାନାନ୍ତର ହେବେ ଠାକୁରାଣୀ। ଉତ୍ତର ଓଡ଼ିଶାରେ ବି କମିନି ବନ୍ୟା ଭୟ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ, ଆଜି 22 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 15 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଶରଧାବାଲିରେ ଦଳା ଚକଟା ପ୍ରସଙ୍ଗ, ଆଜିଠୁ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଆଜି ଓ ଆସନ୍ତାକାଲି 2 ଦିନ ଧରି ରଖିପାରିବେ ତଥ୍ୟ, ଦେଇପାରିବେ ଭିଡିଓ। ଦଳା ଚକଟାରେ ଯାଇଥିଲା 3 ଭକ୍ତଙ୍କ ଜୀବନ। ଭାରତ ସମେତ ବ୍ରିକ୍ସ ଦେଶକୁ ଅତିରିକ୍ତ 10% ଶୁଳ୍କ ଦୋହରାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 14ଟି ଦେଶ ଉପରେ ଟାରିଫ ଘୋଷଣା କଲା ଆମେରିକା। ଅଗଷ୍ଟ 1ରୁ ହେବ ଲାଗୁ। ନୀଳକନ୍ଦରରେ ମହାପ୍ରଭୁ, ପୁରୀ ଶ୍ରୀମନ୍ଦିରରେ ଲାଗିଲା ଭକ୍ତଙ୍କ ଭିଡ଼। ଆଜିଠୁ ଭକ୍ତଙ୍କୁ ମିଳିବ ନୀଳାଚଳ ଅବଢ଼ା। 12 ଦିନର ଯାତ୍ରା ସାରି ରତ୍ନବେଦୀକୁ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି।